କାହିଁକି ବଳିପାଳ ପଞ୍ଚାୟତରେ ପୋଖରୀ ନିଲାମକୁ ନେଇ ବିବାଦ ଦେଖାଦେଇଛି? କାହିଁକି ମହିଳା ଏସ୍ଏଚ୍ଜି ଗ୍ରୁପ ପଞ୍ଚାୟତ ପୋଖରୀ ନିଲାମକୁ ବିରୋଧ କରୁଛନ୍ତି? ବଳିପାଳ ପଞ୍ଚାୟତରେ ପୋଖରୀ ନିଲାମକୁ ନେଇ ଏସ୍ଏଚ୍ଜି ଗ୍ରୁପ ସଦସ୍ୟ ଅଭିଯୋଗ କଲେ ବିଡିଓଙ୍କୁ। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତରେ। ପୋଖରୀ ନିଲାମକୁ ନେଇ ଅଭିଯୋଗ ଆଣିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସୂଚନାରୁ ଜଣାପଡ଼େ, ବଳିପାଳ ପଞ୍ଚାୟତରେ ଦୁଇଟି ପୋଖରୀ ଯଥା ପୋସେଇ ଗଣ୍ଡ ଓ ବାଲିସାହି ବାଲିଚତର ପୋଖରୀ ଏକାଧିକ ବାର କୌଣସି କାରଣରୁ ନିଲାମ କାର୍ଯ୍ୟ ବାତିଲ ହୋଇଥିବା ବେଳେ ପୁନର୍ବାର ବିଧିବଦ୍ଧ ଭାବେ ନୋଟିସ୍ ଜାରି କରି ପଞ୍ଚାୟତ ପୋଖରୀ ନିଲାମ ଡାକି ନିଲାମଧାରୀକୁ ପଞ୍ଚାୟତ ନିଲାମ ଦେଇଥିବାରୁ ଆଜି ବଳିପାଳ ପଞ୍ଚାୟତର ବଟବାବା ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳା ସଦସ୍ୟ ଏକତ୍ରିତ ହୋଇ ମହାକାଳପଡ଼ା ବ୍ଲକ ବିଡିଓ ଦେବାଶିଷ ରାଉତଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଦେଉଳପଡ଼ା ପଞ୍ଚାୟତରେ ବାଲିଚତର ପୋଖରୀ ବିଧିବଦ୍ଧ ଭାବେ ନୋଟିସ୍ ଜାରି ନକରି ପଞ୍ଚାୟତର ସରପଞ୍ଚ ଚଞ୍ଚକତା କରି ନିଜ ପାଖ ଲୋକଙ୍କୁ ନିଲାମ ଦେଇଛନ୍ତି। ତେଣୁ ନିଲାମ ଦିଆଯାଇଥିବା ପୋଖରୀକୁ ତୁରନ୍ତ କ୍ୟାନସେଲ କରି ପୁନର୍ବାର ନିଲାମ କରାଯାଉ ବୋଲି ବିଡିଓ ଦେବାଶିଷ ରାଉତଙ୍କୁ କହିଥିଲେ। ଏଣେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତର ନିର୍ବାହୀ ଅଧିକାରୀ କୁହନ୍ତି, ଆମ୍ଭେ ପଞ୍ଚାୟତର ପିଅନ ମାଧ୍ୟମରେ ଗାଁରେ ନୋଟିସ୍ ଜାରି କରିବା ସହିତ ସାଧାରଣ ଲୋକଙ୍କ ନିକଟରୁ ଦସ୍ତଖତ କରିବା ସହିତ ସର୍ବସାଧାରଣ ଲୋକଙ୍କ ନିକଟରୁ ଦସ୍ତଖତ ସହିତ ସର୍ବସାଧାରଣ ସ୍ଥାନରେ ନୋଟିସ୍ ମରାଯାଇଛି। ନିଲାମରେ ଭାଗ ନେବା ପାଇଁ ପଞ୍ଚାୟତ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଣୁ ପଞ୍ଚାୟତରେ ବିଧିବଦ୍ଧ ଭାବେ ସମସ୍ତ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ହିଁ ନିଲାମ କରାଯାଇଥିଲା। ତେଣୁ ଉଠିଥିବା ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ତଥା ବା ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ ଓ ପଞ୍ଚାୟତର ନିର୍ବାହୀ ଅଧିକାରୀ।
ବଳିପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅଭିଯୋଗ କରିବାର ତ କିଛି ନଥିଲା, ସେମାନେ କରିଛନ୍ତି ଏଟା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଆମେ ସେଇ ନୀତି ନିୟମରେ ନୋଟିସ୍ ଠିକ୍ 26/5ରେ ଲଗେଇଥିଲୁ ଆଉ 12/5 ପାଇଁ ଡେଟ୍ କରିଥିଲୁ। 12/5ରେ, 12/6ରେ ଜିପି ମ୍ୟାଡ଼ାମ୍ ଆସିଥିଲେ। ତାଙ୍କର ଯେମିତି ପ୍ରୋସେସରେ ହେବା କଥା ମାନେ ସେମିତି କରାଯାଇଛି। ଏଥିରେ କୌଣସି ଟିକେ ବି ସନ୍ଦେହ, ଏସବୁ ଗୋଟେ ମାନେ ଅଲଗା ଉଦ୍ଦେଶ୍ୟ ରଖିକିରି ଏସବୁ କିଛି କାର୍ଯ୍ୟ।
ନା କ'ଣ କହିଲ?
ମୁଁ ସାବିତ୍ରୀ ସାହୁ, ବାଲିସାହିରୁ କହୁଛି। ବଳିପାଳ ପଞ୍ଚାୟତ ଆମର ଘର। ମାନେ ଆସିଛୁ ଆଜି ଗଣ୍ଡ ଏଇ ଯେଉଁ ବ୍ଲକକୁ ଆସିଛୁ, ମାନେ ଅଭିଯୋଗ କରିବା ପାଇଁ ବିଡ଼ିଓ ପାଖକୁ। କିନ୍ତୁ ବାଲିଚତର ଗଣ୍ଡ ତିନିଥର ନିଲାମ କରିବା ପାଇଁ ଆମେ ଆସିଥିଲୁ। ଆମ ଅଗୋଚରରେ ମାନେ ବ୍ୟକ୍ତିଗତ ଦଳ ସରପଞ୍ଚ ତାର ଡକା ନାହିଁ, ହକା ନାହିଁ କି ଡୁଙ୍ଗୁରା ନାହିଁ କି ପ୍ରଚାର ନାହିଁ, ମାନେ ଲୁଚେଇ ଛପେଇକି ନିଲାମ କରି ନେଇଛନ୍ତି। ଆଜି ବିଡ଼ିଓଙ୍କ ପାଖକୁ ଆମେ ଆସିଛୁ ଆପତ୍ତି ଅଭିଯୋଗ କରିବା ପାଇଁ ଆମର ଏସ୍ଏଚ୍ଜି ମା ମାନଙ୍କୁ।
ଆମର 23-24 ଆର୍ଥିକ ବର୍ଷ ପାଇଁ ଯେଉଁ ସାଧାରଣ ସମ୍ପତ୍ତି ଗୁଡ଼ିକ ନିଲାମ ହେବା ପାଇଁ ସବ୍ କଲେକ୍ଟର ଠାରୁ ଆପ୍ରୁଭ୍ ହେଇକି ଆସିଥିଲା, ସେଇ ନିଲାମ ପାଇଁ 26/5/2023 ତାରିଖ ପଞ୍ଚାୟତ ବୈଠକ ପ୍ରସ୍ତାବ ନମ୍ବର 7ରେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ଅବଗତ କରାଯାଇଥିଲା। ଆଉ ସେମାନଙ୍କ ନିଷ୍ପତ୍ତି କ୍ରମେ 9ଟି ରେଭିନ୍ୟୁ ଭିଲେଜରେ 15 ଗୋଟି ନୋଟିସ୍ ଲଗାଇବା ପାଇଁ ସ୍ଥିର କରାଯାଇଥିଲା। ତାହା ମଧ୍ୟ ନୋଟିସ୍ ଲଗାଯାଇଅଛି।
ଯେ ଲୋକମାନେ ଅଭିଯୋଗ କରୁଛନ୍ତି ଆପଣ ନୋଟିସ୍ ଜାରି କରିନାହାନ୍ତି, ପ୍ରଥମ ଥର କ୍ୟାନସେଲ୍ ହେଇଥିଲା, ଦ୍ୱିତୀୟ ଥର ନୋଟିସ୍ ଜାରି ନ କରି ନିଲାମ କରାଇ, ଏ ନେଇ କ'ଣ କହିବେ?
ନୋଟିସ୍ ଜାରି କରାଯାଇଛି। ସେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ତେଣୁ ଆପଣଙ୍କ ନିଲାମ ବୈଧତା କେତେ ଦୂର ଆପଣ ଅନୁଭବ କରୁଛନ୍ତି?
ଆମର ସମ୍ପୂର୍ଣ୍ଣ ବୈଧତା ଅଛି ଆମ ନିଲାମରେ, ଏଥିରେ କୌଣସି ସନ୍ଦେହ ନାହିଁ।